ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମିଳିଲା ମୁଣ୍ଡବିହୀନ ମହିଳାଙ୍କ ପରିଚୟ। ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ଡିଜିଟାଲ ଫିଙ୍ଗରପ୍ରିଣ୍ଟରୁ ମହିଳାଙ୍କ ପରିଚୟ ମିଳିଥିବା ସୂଚନା ମିଳିଛି। 40 କିଲୋମିଟର ଦୂରରୁ ଆଣି ଅନ୍ଧାରୁଆ ଦାସପୁରରେ ତାଙ୍କ ମୃତଦେହକୁ ଫିଙ୍ଗା ଯାଇଥିଲା। ପ୍ରମାଣ ନଷ୍ଟ ପାଇଁ ଏଭଳି ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ପରିଚୟ ଏବଂ ହତ୍ୟାକାଣ୍ଡର କାରଣ ନେଇ ଆଜି ଖୁଲାସା କରିବ ପୋଲିସ। ଆଜି ପ୍ରେସମିଟ୍ରେ କମିଶନରେଟ୍ ପୋଲିସ ଏ ସମ୍ପର୍କିତ ଖୁଲାସା କରିବ। ଭୁବନେଶ୍ୱର ଅନ୍ଧାରୁଆରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣାରେ ଡିଜିଟାଲ ଫିଙ୍ଗରପ୍ରିଣ୍ଟରୁ ମହିଳାଙ୍କ ପରିଚୟ ମିଳିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଅଧିକ ଅପଡେଟ୍ କ'ଣ ରହୁଛି? ପରିଚୟ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିଲାଣି ପୋଲିସ ତରଫରୁ? ସୁମନ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଏ ଘଟଣା ନେଇ ଅଧିକ ଅପଡେଟ୍ କ'ଣ ରହୁଛି ଏବଂ ମହିଳାଙ୍କର ପରିଚୟ ନେଇ ସ୍ପଷ୍ଟ କିଛି କଲାଣି କି ପୋଲିସ?
ଯଦି ଆମେ କହିପାରିବା କି 4 ତାରିଖରେ ଘଟଣା ଘଟିଥିଲା ଏବଂ ଆଜି ହେଇଗଲା 11 ତାରିଖ, ସେ ନେଇକି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଥିଲା। ଯେତେବେଳେ ବିଭିନ୍ନ ଆଡ଼ୁ ଚାପ ପଡ଼ିଲା ଏବଂ ପୋଲିସର ପାରିବା ପଣିଆ ପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଗତକାଲି ଭାରତ ଜନତା ପାର୍ଟି ମହିଳା ମୋର୍ଚ୍ଚା ଯାଇ ଡିସିପିଙ୍କୁ ଦାବିପତ୍ର ଦେଲା। ତେଣୁ ତା ପୂର୍ବରୁ ମଧ୍ୟ ଡିସିପି ସ୍ପଷ୍ଟ କରିଥିଲେ ଜଣେ ଏସିପିଙ୍କ ନେତୃତ୍ୱରେ ଏବଂ ବିଶେଷ କରିକି ଆମେ ଯଦି କହିପାରିବା 4-5 ଜଣ ଆଇଆଇସି ଏ ଘଟଣାକୁ ଅନୁଧ୍ୟାନ କରୁଥିଲେ, ଯଦି ଏ ନଜର ରଖିଥିଲେ ଏବଂ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ପ୍ରକୃତରେ ଏ ମହିଳା ଜଣକ କିଏ, ତେଣୁ ସେ ନେଇକି ମଧ୍ୟ ପୋଷ୍ଟର ଲାଗିଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପୁରସ୍କାର ରାଶି ସହ ମଧ୍ୟ ଘୋଷଣା କରାଯାଇଥିଲା। ଏବଂ ତା ସାଙ୍ଗରେ ତେଣୁ ଯେଉଁ ଲୋକ, ଯେଉଁ ବ୍ୟକ୍ତି ବା ଯେଉଁ ମହିଳା ଜଣଙ୍କର ସମ୍ପର୍କୀୟ କିଏ ଏବଂ କିଏ ହଜିଯାଇଛି କିମ୍ବା କାହାକୁ ଉଠାଇ ଆଣିକି ହତ୍ୟା କରିଛି, ସେ ନେଇକି ମଧ୍ୟ ଗୋଟେ ନମ୍ବର ମଧ୍ୟ ଦିଆଯାଇଥିଲା। ତେଣୁ ସେ ନେଇକି ମଧ୍ୟ କମିଶନରେଟ୍ ପୋଲିସ ପାଖରେ 20ଟି ଅଭିଯୋଗ ଆସି ପହଞ୍ଚି ସାରିଥିଲା। ତେଣୁ ସେ ପୋଲିସ ଖୋଳତାଡ଼ କରୁଥିଲା। ଏବେ ବର୍ତ୍ତମାନ ପ୍ରାଥମିକ ସୂଚନା କହୁଛି ପୋଲିସର ଯେ ମୃତ ମହିଳାଙ୍କୁ ଚିହ୍ନଟ କରିସାରିଛି କମିଶନରେଟ୍ ପୋଲିସ ଫିଙ୍ଗରପ୍ରିଣ୍ଟ ଜରିଆ ଏବଂ ଅନ୍ୟ ସୋର୍ସରୁ। ଯେତେବେଳେ ଗୁଡ଼ାଏ କଲ୍ ଆସୁଥିଲା, କିଏ କହୁଥିଲା ମା, କିଏ କହୁଥିଲା କାହାର ଭଉଣୀ, କିଏ କହୁଥିଲା କାହାର ସ୍ତ୍ରୀ, ଯେଉଁମାନେ ଘରୁ ଛାଡ଼ିକି ପଳାଇଛନ୍ତି, ଅଭିମାନ କିମ୍ବା ରାଗରେ ଘରୁ ପଳାଇ ଆସିଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ବର୍ତ୍ତମାନ ପ୍ରାଥମିକ ସୂଚନା ସବୁଠୁ ବଡ଼ ଖବର ଆସି ପହଞ୍ଚିଛି ଯେ ମୃତ ମହିଳାଙ୍କର ଘର ଭୁବନେଶ୍ୱରଠୁ 40 କିଲୋମିଟର ଦୂରରେ ଏବଂ ସେ ମଧ୍ୟ ଗୋଟେ ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ତାଙ୍କୁ କରାଯାଇଛି, ବାହାରୁ ମରାଯାଇ ଏଠି ଆଣି କଟାଯାଇ ଫୋପଡ଼ା ଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ କମିଶନରେଟ୍ ପୋଲିସ ବର୍ତ୍ତମାନ ଏ ପ୍ରାଥମିକ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛି। କିନ୍ତୁ କଥା ହେଉଛି, ଯାହା ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ ଆସିଛି, ପ୍ରାଥମିକ ରିପୋର୍ଟ ଯାହା ଆସିଥିଲା ଯେ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଛି ଏବଂ ତାପରେ ମୁଣ୍ଡ କଟାଯାଇଛି, ସେ ନେଇକି ମଧ୍ୟ ପୋଲିସ ପୂର୍ବରୁ ସ୍ପଷ୍ଟ କରିଥିଲା। ଏବେ କଥା ହେଉଛି ମହିଳା ଜଣକ କିଏ, ତାଙ୍କର ପରିଚୟ କ'ଣ, ତାଙ୍କ ଘର କେଉଁଠି, କିଏ ତାଙ୍କୁ ହତ୍ୟା କରିଛନ୍ତି, ଇଏ ପାରିବାରିକ ବିବାଦରୁ ହତ୍ୟାକାଣ୍ଡ ହୋଇଛି ନା କିଛି ପ୍ରଫେସନାଲ ବା ଗୋଟେ ପେଶାଗତ ଜୀବନରେ ଏଭଳି ଗୋଟେ ହତ୍ୟାକାଣ୍ଡ କରାଯାଇଛି କିମ୍ବା ଗୋଟେ ବ୍ଲୁ ପ୍ରିଣ୍ଟ ବନାଯାଇଛି ହତ୍ୟାକାଣ୍ଡ ରଚିବା ପାଇଁ ବା କୌଣସି ପ୍ରମାଣ ନଷ୍ଟ କରିବା ପାଇଁ କିମ୍ବା ଇଏ କୌଣସି ଏକ ଅପରାଧରେ ସମ୍ପୃକ୍ତ କି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କାହିଁକି ଗୋଟେ ହତ୍ୟାକାଣ୍ଡ ଏଭଳି ହେଲା ଏବଂ ରାଜଧାନୀ ଉପକଣ୍ଠକୁ ସେ ସୁଇଟେବୁଲ୍ ବୋଲି ହତ୍ୟାକାରୀ ବାଛିଲା ଏବଂ ସେଠି ମଧ୍ୟ ମଦ ବୋତଲ ପଡ଼ିଛି, ଛୁରୀ ପଡ଼ିଛି, ତା ସାଙ୍ଗରେ ଗ୍ଲୋଭ୍ସ ପଡ଼ିଛି, ସିଗାରେଟ୍ ପଡ଼ିଛି, ତେଣୁ ସେ ଗ୍ଲାସ୍ ମଧ୍ୟ ପଡ଼ିଛି। ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି। ତେଣୁ କଥା ହେଉଛି ଆଜି ମଧ୍ୟାହ୍ନରେ ଏ ଘଟଣା ଉପରୁ ପରଦା ହଟାଇବ କମିଶନରେଟ୍ ପୋଲିସ ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଏ ଘଟଣାରୁ ପରଦା ହଟିଲା ପରେ ମଧ୍ୟ ଏ ଯେଉଁ ସସ୍ପେନ୍ସ ରହିଛି ଲୋକଙ୍କ ଭିତରେ ଏବଂ ଯେ ଜାଣିବା ପାଇଁ ମଧ୍ୟ ଲୋକଙ୍କର ଉତ୍କଣ୍ଠା ରହିଛି ଏବଂ ଯେ ପ୍ରକୃତରେ ସେ ମହିଳା ଜଣକ କିଏ, କାହିଁକି ହତ୍ୟାକାଣ୍ଡର ଶିକାର ହେଲେ ଏବଂ କେଉଁମାନେ ତାଙ୍କୁ ହତ୍ୟାକାଣ୍ଡ କରିଛନ୍ତି, ସେ ସଂକ୍ରାନ୍ତରେ ଡିସି ମଧ୍ୟ ଆଜି ମଧ୍ୟାହ୍ନରେ ସ୍ପଷ୍ଟ କରିବେ।
ବିଲକୁଲ, ମଧ୍ୟାହ୍ନରେ ଯେତେବେଳେ ଡିସିପି ପ୍ରେସ୍ ମିଟ୍ କରିବେ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବହୁତ ଆଶା ଆଶଙ୍କା ରହିଥିଲା ଏବଂ ଯାହାକୁ ନେଇ ପାଥେୟ କରି ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଆଗକୁ ବଢ଼ିଥିଲା। କିନ୍ତୁ ବଡ଼ ଖବର ନିଶ୍ଚିତ ଭାବରେ ସୁମନ୍ତ ଯେ 40 କିଲୋମିଟର ଦୂରରୁ ଆଣି ଅନ୍ଧାରୁଆ ଦାସପୁରରେ ତାଙ୍କ ମୃତଦେହକୁ ଫିଙ୍ଗା ଯାଇଥିଲା। ପୁଣି ଏମିତି ଅବସ୍ଥାରେ ଫିଙ୍ଗା ଯାଇଥିଲା ଯେମିତିକି କେହି ସହଜରେ ଜାଣିପାରିବେ ନାହିଁ। ଡିଜିଟାଲ ଫିଙ୍ଗରପ୍ରିଣ୍ଟରୁ ହିଁ ମହିଳାଙ୍କର ପରିଚୟ ମିଳିଥିବା ପୋଲିସ ସୂଚନା ଦେଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବହୁଚର୍ଚ୍ଚିତ ଈଶ୍ୱର ବେହେରା କେସ୍ରେ ଆଜି ଆସିବ ପୂର୍ଣ୍ଣାଙ୍ଗ ରାୟ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଦସ୍ତାବିଜ ପ୍ରଦାନ କରି ଗିରଫ ହୋଇଥିଲେ ଈଶ୍ୱର ବେହେରା। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗର ଠିକା ଫଟୋଗ୍ରାଫର ଭାବେ କାମ କରୁଥିଲେ ଈଶ୍ୱର ବେହେରା। ସେ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଏହି ମାମଲାର ପୂର୍ଣ୍ଣାଙ୍ଗ ରାୟ ଆଜି ବାଲେଶ୍ୱର କୋର୍ଟରେ ପ୍ରକାଶ ପାଇବ। 2014 ଡିସେମ୍ବର 22ରେ ଈଶ୍ୱରଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ରହିଛି ଅପରାଧିକ ଷଡ଼ଯନ୍ତ୍ର ଏବଂ ଦେଶଦ୍ରୋହ ଭଳି ସଙ୍ଗୀନ ମାମଲା, ଯାହାର ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ ପାଇବ।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, 2014 ଡିସେମ୍ବର 22ର ମାମଲା ଏବଂ ବର୍ତ୍ତମାନ ତାର ପୂର୍ଣ୍ଣାଙ୍ଗ ରାୟ ଆସିବାକୁ ଯାଉଛି। ପୂର୍ଣ୍ଣାଙ୍ଗ ରାୟ ପରେ ହିଁ କ୍ଲିୟର କଟ୍ ପିକ୍ଚର ମିଳିପାରିବ, ସ୍ପଷ୍ଟ ଚିତ୍ର ମିଳିପାରିବ ଆମ ସମସ୍ତଙ୍କୁ କି ତାଙ୍କୁ ପରବର୍ତ୍ତୀ ସମୟରେ ଜେଲରେ ରଖାଯିବ କି ତାଙ୍କୁ ବାହାରକୁ ବି ବାହାର କରାଯାଇପାରେ, ଜାମିନ ମିଳିପାରେ।
ନିଶ୍ଚିତ ବନ୍ତା, ଦେଖନ୍ତୁ, 5 ବର୍ଷ ବିତିଲାଣି ଏ ମାମଲାକୁ, ତେବେ ବର୍ତ୍ତମାନ ସୁଦ୍ଧା ବିଚାର ବିଭାଗ ହାଜତରେ ରହିଛନ୍ତି ଈଶ୍ୱର ବେହେରା। ତେବେ ଏ ଘଟଣାରେ ଆଜି ପୂର୍ଣ୍ଣାଙ୍ଗ ରାୟ ଆସିବ, କାରଣ ଏ ଘଟଣାକୁ ନେଇ ଯେଉଁ ଈଶ୍ୱରଙ୍କ ପକ୍ଷରୁ ଏକ ହାଇକୋର୍ଟରେ ମାମଲା କରାଯାଇଥିଲା ଯେ ଜଣେ ଯେଉଁ ରହିଛନ୍ତି ସାକ୍ଷୀ ରହିଥିଲେ, ତାଙ୍କର ବୟାନ ରେକର୍ଡ ହୋଇପାରୁନଥିଲା ଏବଂ ଯାହାକୁ ନେଇ ଏ ମାମଲା ଗଡ଼ି ଗଡ଼ି ଚାଲିଥିଲା, ଯାହାକୁ ନେଇ ସେ ହାଇକୋର୍ଟରେ କରିଥିଲେ ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆକୁ 2 ସପ୍ତାହ ମଧ୍ୟରେ ଆର ଫଇସଲା କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଯାହା ସୂଚନା ଅଛି ଯେ ପ୍ରାୟ ଯେଉଁ ଈଶ୍ୱର ବେହେରାଙ୍କର ଯେଉଁ କୋର୍ଟ ଖୋଲିବା ପରେ ତାଙ୍କର ଆଜି ପୂର୍ଣ୍ଣାଙ୍ଗ ରାୟ ଆସିବ। ତେବେ ନିଶ୍ଚିତ ଭାବରେ କହିବା ସମସ୍ତଙ୍କର ନଜର ଅଛି ଏ ରାୟ ଉପରେ, କାରଣ ଇଏ ଗୋଟେ ଚର୍ଚ୍ଚିତ ଘଟଣା ରହିଥିଲା ଯେଉଁ ଗୋଇନ୍ଦା ସଂସ୍ଥା, ପାକିସ୍ତାନର ଗୋଇନ୍ଦା ସଂସ୍ଥାକୁ କିଛି ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଈଶ୍ୱର ବେହେରା ଦେଇଥିବାର ଗୋଟେ ଅଭିଯୋଗ ଆସିଥିଲା। ସେ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଯେ ସେ ବାବଦକୁ ଟଙ୍କା ନେଉଛନ୍ତି, ପ୍ରାୟ 10 ଥର 50,000 ଲେଖାଏଁ ଟଙ୍କା ଟ୍ରାନ୍ସଫର ତାଙ୍କ ଆକାଉଣ୍ଟକୁ ହେଇଥିବାର ମଧ୍ୟ ପୋଲିସ ସେତେବେଳେ କହିଥିଲା। ଏବଂ ଆବୁଧାବି ପାଖରୁ ଆରମ୍ଭ କରି ବିହାର ହଉ, ମୁମ୍ବାଇ ହଉ, ଏସବୁ ବଡ଼ ବଡ଼ ଅଞ୍ଚଳରୁ ତାଙ୍କ ପାଖକୁ ଟଙ୍କା, କଲିକତା ଏସବୁ ଅଞ୍ଚଳରୁ ତାଙ୍କ ପାଖକୁ ଟଙ୍କା ଟ୍ରାନ୍ସଫର ହେଇଥିଲା ବୋଲି ସେତେବେଳେ ଅଭିଯୋଗ ଆସିଥିଲା। ଏବଂ ଏ ଘଟଣା ନେଇ ନିଶ୍ଚିତ ଭାବରେ ଯଦି ବା ସେତେବେଳେ ବିଚାର ବିଭାଗ ହାଜତକୁ ତାଙ୍କୁ ପଠାଇ ଦିଆଯାଇଥିଲା, କିନ୍ତୁ କେସ୍ ନିଶ୍ଚିତ ଭାବରେ ଚାଲିଥିଲା ଏବଂ 5 ବର୍ଷ ଆ ଭିତରେ ବିତିଲାଣି ଏବଂ ଆଜି ପୂର୍ଣ୍ଣାଙ୍ଗ ରାୟ ନିଶ୍ଚିତ ଆସିବ। ଆ ପରେ ଫାଇନାଲ ହେଇପାରିବ ଯେ ଈଶ୍ୱର ବେହେରା ଜେଲ୍ ଯିବେ ବା ତାଙ୍କୁ ମୁକୁଳା ଯିବ, କାରଣ ତାଙ୍କ ଓକିଲଙ୍କ ପକ୍ଷରୁ ଯାହା କହିବା କଥା ଯେ କେବଳ କଲ୍ ରେକର୍ଡ ଆଧାରରେ ତାଙ୍କ ଉପରେ ଅଭିଯୋଗ କରାଯାଉଛି ଏବଂ ସେ ଆଧାରରେ ସେ ଦୋଷୀ ସାବ୍ୟସ୍ତ ହେବେନି, ତାଙ୍କୁ ମୁକୁଳେଇ ଯିବେ, ଆଉ ସେଥିପାଇଁ ହୁଏତ ତାଙ୍କ ରାୟ ସପକ୍ଷରେ ଆସିପାରେ। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଚାନ୍ଦିପୁର ଥାନାରେ ଯେହେତୁ ଏ କେସ୍ କରାଯାଇଥିଲା, ତାଙ୍କ ପକ୍ଷରୁ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଯେ କିଭଳି ଭାବରେ ଯେଉଁ ଜଷ୍ଟିଫାଇ କରାଯିବ ଏ ଯେଉଁ ଅଭିଯୋଗ ଆସିଛି। ସେ ପୋଲିସ କହିବା ଅନୁସାରେ କଲ୍ ରେକର୍ଡ ରହିଛି, ଇଣ୍ଟରନ୍ୟାସନାଲ କଲ୍ ସହ ସେ କଥାବାର୍ତ୍ତା ହେଉଥିଲେ ଏବଂ ତା ସହିତ ତାଙ୍କ ଆକାଉଣ୍ଟକୁ ଯେଉଁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର ହେଇଥିଲା, ଏ ସବୁର ପ୍ରମାଣ ରହିଛି ପୋଲିସ ହାତରେ। ତେଣୁ ନିଶ୍ଚିତ ଇଏ ବିଚାର ଯେତେବେଳେ ଆରମ୍ଭ ହେବ ଏବଂ ତାପରେ ଯେ ଶୁଣାଣି ହେବ, ତାପରେ ସ୍ପଷ୍ଟ ହୋଇପାରିବ ଯେ ରାୟ ଯେଉଁ ଈଶ୍ୱର ବେହେରାଙ୍କ ସପକ୍ଷରେ ଆସିବ ବା ତାଙ୍କ ବିପକ୍ଷରେ ଆସିବ, ସେ ପୁଣି ଥରେ ଜେଲ୍ ଯିବେ ବା ମୁକୁଳିବେ। ଇଏ ନିଶ୍ଚିତ ଗୋଟେ ସମସ୍ତଙ୍କ ନଜର ରହିବ। ତେବେ ବର୍ତ୍ତମାନ ଆମେ କୋର୍ଟ ବାହାରେ ଅଛୁ। ତେବେ 10ଟା ପରେ କୋର୍ଟ ଖୋଲିବ ଏବଂ କୋର୍ଟ ଖୋଲିବା ପରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଉଭୟ ପକ୍ଷର ଓକିଲ ତାଙ୍କର ଯୁକ୍ତି ରଖିବେ ଏବଂ ତାପରେ ଯେଉଁ ରହିବେ ଜଜ୍ ରହିବେ ସେ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଯେହେତୁ ଆଜି ପୂର୍ଣ୍ଣାଙ୍ଗ ରାୟ ଆସିବାର ଅଛି, ପୂର୍ଣ୍ଣାଙ୍ଗ ରାୟ ଉପରେ ସମସ୍ତଙ୍କ ନଜର ରହୁଛି କି ପରବର୍ତ୍ତୀ ସମୟରେ ଜେଲ୍ ଯିବେ କିମ୍ବା ନିର୍ଦ୍ଦୋଷରେ ଖଲାସ ହେବେ, ଏସବୁ ନେଇକି ବର୍ତ୍ତମାନ ନଜର ରହୁଛି। ଦୀର୍ଘ 5 ବର୍ଷରୁ ଅଧିକ ସମୟ, 6 ବର୍ଷରୁ ଅଧିକ ସମୟ ହୋଇଗଲାଣି ବର୍ତ୍ତମାନ ଏବଂ ଏହି ଘଟଣା ପୂର୍ଣ୍ଣାଙ୍ଗ ରାୟ ଆଜି ପ୍ରକାଶିତ ହେବ, ତା ଉପରେ ସମସ୍ତଙ୍କ ନଜର ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଟକଣା ହେଲା କୋହଳ। ସାନିଟାଇଜେସନ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଆଗକୁ ଏହା ହେବ ନାହିଁ। ଅର୍ଥାତ୍ ଏଣିକି ସବୁଦିନ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ରବିବାର ଦର୍ଶନ କଟକଣା ହଟିବା ପରେ ଆସନ୍ତା ରବିବାର ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 12 ତାରିଖଠାରୁ ଏହା ଲାଗୁ କରାଯିବ। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇବା ଏବଂ ତମାଖୁ ସେବନ ଉପରେ କଡ଼ା କଟକଣା ଲାଗିଛି। ପୂର୍ବରୁ ଛେପ ପକାଇଲେ କି ତମାଖୁ ସେବନ କଲେ 1000 ଟଙ୍କା ଫାଇନ୍ ଦେବାକୁ ପଡୁଥିଲା। ଏହାକୁ ଏବେ କଡ଼ାକଡ଼ି ଲାଗୁ କରାଯାଇଛି ଏବଂ ଏଥିପାଇଁ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ କି ସେବାୟତଙ୍କଠାରୁ ଯଦି ପଲିଥିନ୍ ବାହାରେ ତେବେ 100 ଟଙ୍କା ଜରିମାନା କରାଯିବ। ଦୀପଦାନ ଏକ ନିର୍ଦ୍ଧାରିତ ସ୍ଥାନରେ କରାଯିବ। 12 ତାରିଖରୁ ଦର୍ଶନ ସମୟ ସକାଳ 6ଟାରୁ କରାଯିବ। ଯଦି ତା ପୂର୍ବରୁ ଶ୍ରୀମନ୍ଦିର ଖୋଲାଯାଏ ତେବେ ଭକ୍ତଙ୍କୁ ଛଡ଼ାଯିବ।
ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଲେଟେଷ୍ଟ ବାଇ 6, ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକିରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ, ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। ତ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ।
ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେଉଁ ସୀମିତ କଟକଣା ଥିଲା ସେ କଟକଣାରେ ମଧ୍ୟ କୋହଳ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘୋଷଣା କରିସାରିଛନ୍ତି। ଏହାପରେ ଭକ୍ତଙ୍କ ଭିତରେ ସେ ଉତ୍ସାହ ଆହୁରି ବଢିଯିବ ଏବଂ ଆହୁରି ଅଧିକ ଭିଡ଼ ପରିଲକ୍ଷିତ ହେବ। କଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ କୋଭିଡ କଟକଣା ଭିତରେ ଦର୍ଶନ କରାଯାଉଥିଲା, କିନ୍ତୁ ଏବେ ବିନା କୋଭିଡ ପ୍ରଭାବ ମଧ୍ୟ ଦର୍ଶନ ଚାଲିଛି। କିନ୍ତୁ ଏସ୍ଓପିରେ ଅନେକ କୋହଳ କରାଯାଇଛି। ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଭିତରର ଦୃଶ୍ୟ ଦେଖୁଥିବେ କି ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ତେବେ ଏସ୍ଓପିରେ ଯେଉଁ କୋହଳ କରାଯାଇଛି, ଗୋଟିଏ ପଟେ କି ଭକ୍ତମାନେ ଏବେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରବିବାର ଆଉ ସାନିଟାଇଜ କରାଯିବ ନାହିଁ ଏବଂ ସବୁଦିନ ଖୋଲା ରହିବ। ଯେହେତୁ ରବିବାର ଶନିବାର ରାତିରେ ପଦ୍ମବେଶ ରହୁଛି ଏବଂ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିବେ, ତ ନିଶ୍ଚିତ ଭାବେ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ରବିବାର ସକାଳୁ ଦର୍ଶନ କରିପାରିବେ ଏବଂ ଦୈନିକ 3 ଦିନ ସାନିଟାଇଜ କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା, ତେବେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଭକ୍ତମାନେ କିଭଳି ମହାପ୍ରସାଦ ଖାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସମସ୍ତ ସେବାୟତ ପ୍ରତିନିଧିମାନେ ମଧ୍ୟ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ସେ ନେଇ ବ୍ୟବସ୍ଥା କରିବେ। ଏବଂ ନିଶ୍ଚିତ ଭାବେ ଆମ ତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି, ତ ଦେଖିବା। ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁଭଳି ଭାବରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିଭଳି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ହେଇଛି। ଏବଂ ଗୋଟିଏ ପଟେ କହିବା, ଯେଉଁ ପ୍ରତିଦିନ ଦର୍ଶନ ବ୍ୟବସ୍ଥା ହେବ, ଭକ୍ତମାନେ ଏଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ତା ସହିତ ମୋଟାମୋଟି ଭାବରେ ଯେଭଳି ଭକ୍ତମାନେ ଯେଭଳି ହଇରାଣ ହୁଅନ୍ତି ନାହିଁ କି କିଭଳି ଭାବରେ ଯେଉଁ ଫୁଲ ଦୀପ ଏସବୁ ପାଇଁ ବ୍ୟବସ୍ଥା ହେଇଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଦୀପ ଜାଳିପାରିବେ, ତୁଳସୀ ଦେଇପାରିବେ, ତ ସେ ନେଇ ମଧ୍ୟ ସବୁ କୋହଳ ହେଇଛି। ତ ମୋଟାମୋଟି ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଏଇ ଯେଉଁ କୋହଳ ବ୍ୟବସ୍ଥା କରାଯାଇଛି ତା ଦେହରେ ସମସ୍ତ ସେବାୟତମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ଯେହେତୁ ରବିବାର ଦିନ ଭକ୍ତଙ୍କର ବେଶ ଭିଡ଼ ହୋଇଥାଏ ଏବଂ ଏଇ ଭିଡ଼ ମଧ୍ୟ ରବିବାର ଦେଖିବାକୁ ପାଇବେ। ତ ଶ୍ରୀମନ୍ଦିର ପ୍ରଶାସନ ଏବଂ କାଲି ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏସ୍ଓପିକୁ ସମ୍ପୂର୍ଣ୍ଣ କୋହଳ କରାଯାଇଛି। ତ ପଚାରିବା, କ'ଣ କହିବା, ଯେଉଁଭଳି ଭାବେ ରବିବାର ଏଥର ଖୋଲିଲା, ଭକ୍ତମାନେ ଆସିବେ, ତ କେତେ ସୁବିଧା ହେଇଛି?
ଏଇନେ ଲୋକ ଗୁଡ଼ାକ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ କି ଯେଭଳି ଭାବରେ ଅନେକ ଭକ୍ତମାନେ ମଧ୍ୟ ଦିନକୁ ଦିନ ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ମୋଟାମୋଟି ଭାବେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଯାହା ଦର୍ଶନ ବ୍ୟବସ୍ଥା ହେଇଛି, ଭକ୍ତମାନେ ବ୍ୟାରିକେଡ ଦେଇକି ଆସିବେ ଏବଂ ଯେଉଁ ବ୍ୟାରିକେଡ ରହିଛି କେବଳ ସିଂହଦ୍ୱାର ପାଖରୁ ଯେଉଁ ବ୍ୟାରିକେଡ, ସ୍ଥାୟୀ ବ୍ୟାରିକେଡ, ସେଇପଟେ ଦେଇ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ କି ଏଇ ଯେଉଁ ସ୍ଥାୟୀ ବ୍ୟାରିକେଡ ରହିଛି ଜୋତା ଷ୍ଟାଣ୍ଡ ପାଖରେ, ବ୍ୟାରିକେଡରେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ସମସ୍ତ ଭକ୍ତମାନେ ମଧ୍ୟ ଖୁସି ମନରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କ'ଣ କହିବେ, ଏଥର ସବୁଦିନ ଭକ୍ତମାନେ ଦର୍ଶନ କରିପାରିବେ, ଆଉ ରବିବାର ବନ୍ଦ ହବନି, ତ କେତେ ସୁବିଧା ହେଲା?
ବହୁତ ସୁବିଧା ହେଇଛି। କିନ୍ତୁ ରବିବାର ଯେଉଁ ସରକାର ବନ୍ଦ କରିଥିଲେ, ଆମମାନଙ୍କ ଭଲ ପାଇଁ ବନ୍ଦ କରିଥିଲେ। ମନ୍ଦିର ସାନିଟାଇଜର ହେବ, କେମିତି ସେବାୟତ ମାନେ ଆଉ ପବ୍ଲିକ ମାନେ ସୁସ୍ଥ ରହିବେ, ସେଇଥିପାଇଁ ସରକାର ଏଇ ସୁବିଧା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ବନ୍ଦ ନ ହେବ, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ।
ନିହାତି ପକ୍ଷେ ଯଦି ଦେଖିବା କି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଯଦି କହିବା ତ ସମସ୍ତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତେ, କ'ଣ କହିବା, ଏବେ ରବିବାର ଆଉ ବନ୍ଦ ହବନି, ସବୁବେଳେ ଖୋଲା ରହିବ, ଏସ୍ଓପି ମନ୍ଦିର ଭିତରେ ମହାପ୍ରସାଦ ମଧ୍ୟ ଖାଇପାରିବେ, ଦୀପ ତୁଳସୀ ଦେଇପାରିବେ।
ଭଲ ସ୍ୱାଗତ ଯୋଗ୍ୟ କଥା ଏଇଟା ତ। ଏଇଟା ସ୍ୱାଗତ ଯୋଗ୍ୟ କଥା। ରବିବାରଟା ଖୋଲା ହେଲା, ପ୍ରଶାସନକୁ ଧନ୍ୟବାଦ। ଯେହେତୁ ମନ୍ଦିର ଯେମିତି ଚାଲିବା କଥା ସେମିତି ଚାଲିବ ବର୍ତ୍ତମାନ, କିଛି ଅସୁବିଧା ନାହିଁ, ବହୁତ ଭଲ କଥା।
ବିଲକୁଲ, ସାଧାରଣ ଦର୍ଶନ ମଧ୍ୟ ରବିବାର ଦିନ ସୁରୁଖୁରୁରେ ଚାଲିବ କିପରି ସେ ନେଇ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ରବିବାର ଦିନ ଯାହା ମନ୍ଦିର ବନ୍ଦ କରାଯାଉଥିଲା ସାନିଟେସନ ପାଇଁ, ବର୍ତ୍ତମାନ ରବିବାର ମଧ୍ୟ ଖୋଲା ରହିବ। ତା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ଶ୍ରଦ୍ଧାଳୁ। 12 ତାରିଖରୁ ଏସବୁ ବ୍ୟବସ୍ଥାକୁ ଲାଗୁ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ଆଜି ହାଜର ହେବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ। ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରହିଥିବା ତିନୋଟି ଠକେଇ ମାମଲାରେ ପାଠକ ବାପପୁଅଙ୍କ ସମ୍ପୃକ୍ତି ରହିଛି। ଏନେଇ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ଥାନା ପୋଲିସ। ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରହିଥିବା ତିନୋଟି ଠକେଇ ମାମଲାରେ ପାଠକ ବାପପୁଅଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ବ୍ରହ୍ମପୁର ଏସଡିଜେଏମଙ୍କ କୋର୍ଟରେ ଆଜି ହାଜର ହେବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ। ଏନେଇ ଅଧିକ ଆଲୋଚନା କରିବା ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଅଧିକ ଅପଡେଟ୍ ରହୁଛି, କେତେବେଳେ ଏମାନଙ୍କର ବାପା ପୁଅଙ୍କର ହାଜର ହେବା ନେଇ ସୂଚନା ଅଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଗୋଳନ୍ଥରା ଥାନାରେ ଯେଉଁ ତିନୋଟି ଠକେଇ ମାମଲା ହେଇଥିଲା, ଲକ୍ଷାଧିକ ଟଙ୍କାର ଠକେଇ ମାମଲା ହେଇଥିଲା, ଯାହାକି ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ଏହି ଠକେଇ ମାମଲା ହେଇଥିଲା। ପୂର୍ବରୁ ଯାହାକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏଥିରେ ସମ୍ପୃକ୍ତି କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ଯାହାକି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଯେଉଁ ରହିଛନ୍ତି ଆକାଶ ପାଠକଙ୍କୁ ମଧ୍ୟ ଏହି ତିନୋଟି ଠକେଇ ମାମଲାରେ ସମ୍ପୃକ୍ତ କରାଯାଇଛି ଏବଂ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ କିଭଳି ରହିଛି ପ୍ରକ୍ରିୟା ଏବଂ ଯେଉଁ ଅଭୟକାନ୍ତ ପାଠକ ବାପା ପୁଅ ତାଙ୍କୁ କେତେବେଳେ ଆସିବେ ସେ ନେଇ ସବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାହାକି ଆଡଭୋକେଟ୍ ଅଛନ୍ତି ଦୀପକ ପଟ୍ଟନାୟକ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜିର ପ୍ରକ୍ରିୟା କ'ଣ ରହିଛି, ଆଜି କେତେବେଳେ ସେମାନେ ପ୍ରଡ୍ୟୁସ୍ ହେବେ କୋର୍ଟରେ, କ'ଣ ରହିଛି ସାର୍?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବିଧାୟକ ଗୋପାଳପୁରଙ୍କ ନାଁରେ ଯେଉଁ ମାମଲା ତିନୋଟି ହେଇଥିଲା, ସେଇ ମାମଲାରେ ତାଙ୍କ ଭାବି ସମୁଦି ଏବଂ ଭାବି ଜ୍ୱାଇଁ ଆକାଶ ପାଠକ ଏବଂ ତାଙ୍କ ବାପାଙ୍କୁ ଦୁଇ ଜଣ ଯାକୁ ସମ୍ପୃକ୍ତି କରାଯାଇଛି। ସମ୍ପୃକ୍ତି କରିକିରି ବିଗତ ଦିନରେ ଏସ୍ଡିଜେଏମ୍ଙ୍କ ପାଖରେ ପୋଲିସ ପ୍ରେୟାର କରିଥିଲା ତାଙ୍କୁ ଆଣିକିରି ଏ କେସ୍ରେ ଟ୍ୟାଗ୍ କରିବା ପାଇଁ। ତାରି ଆଧାରରେ ମାନ୍ୟବର ଅଦାଲତ ଭୁବନେଶ୍ୱର ଏସ୍ଡିଜେଏମ୍କୁ ଚିଠି କରିଥିଲେ ଏବଂ ସେଇ ଚିଠି ଆଧାରରେ ସେମାନେ ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବାର ସମ୍ଭାବନା ଅଛି। କାରଣ ବଡ଼ ଦୁର୍ଭାଗ୍ୟଜନକ ଘଟଣା, ଏଣ୍ଟାୟାର ଏଫଆଇଆର୍ ଯେତେବେଳେ ଆମେ ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ କରୁଥିଲୁ, ସେ ଏଫଆଇଆର୍ରେ କେବଳ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ଲେନଦେନ କଥା ଲେଖାଯାଇଥିଲା। ସେଇଠି ନା ଆକାଶ ପାଠକ ନା ଅଭୟ ପାଠକ କୌଣସି ଲୋକର ନାମ ଉକ୍ତ ଏଫଆଇଆର୍ରେ ଲେଖାଯାଇ ନାହିଁ ତିନୋଟି ଯାକ ଏଫଆଇଆର୍ରେ। କିନ୍ତୁ କେଉଁ ଆଧାରରେ ପୋଲିସ ତାଙ୍କୁ ଆଣୁଛି, ଜଣେ ଆଇଏଫ୍ଏସ୍ ଅଫିସର ଏବଂ ତାଙ୍କ ପୁଅ, ଯଦି ଏଣ୍ଟାୟାର ଏଫଆଇଆର୍ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଥିଲା ଯେ ଟଙ୍କା ଦିଆନିଆ ସେମାନେ ପ୍ରଦୀପ ପାଣିଗ୍ରାହୀ ବିଧାୟକଙ୍କୁ କରିଥିଲେ, ସେଇଥିପାଇଁ ତାଙ୍କୁ ଆଣୁଛି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ପୂର୍ବତନ ସାଂସଦମାନଙ୍କର କେସ୍ କରିବା ପାଇଁ, ଅଦର ଦେନ୍ ସେସନ୍ସ କେସ୍ କରିବା ପାଇଁ ଭୁବନେଶ୍ୱରରେ ମାନ୍ୟବର ଜେଏମ୍ଏଫ୍ସି ଜଣଙ୍କୁ ଓଡ଼ିଶା ହାଇକୋର୍ଟ ପାୱାର ଦେଇଛନ୍ତି। ସାରା ଓଡ଼ିଶାର କେସ୍ ତାଙ୍କ ପାଖକୁ ଯାଉଛି ଏବଂ ବ୍ରହ୍ମପୁର ଏସ୍ଡିଜେଏମ୍ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ଆମେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ମଧ୍ୟ ସେଇ ପିଟିସନ୍ ଫାଇଲ୍ କରିଥିଲୁ। ଯଦି ବି ଆକାଶ ପାଠକ ଏବଂ ତାଙ୍କ ବାପା ଆସିବେ, ସେଇ ଆଧାରରେ ପିଟିସନ୍ ଫାଇଲ୍ ହେବ। ଯେହେତୁ ଅଦାଲତଙ୍କର ପାୱାର ନାହିଁ, ଏ କେସ୍ ଗୁଡ଼ିକ ସବୁ ଟ୍ରାଏଲ୍ ହେବା କଥା ଏବଂ ପ୍ରଡ୍ୟୁସ୍ ହେବା କଥା ଭୁବନେଶ୍ୱରରେ। ଆପଣଙ୍କର ମନେ ଥିବ, ବିଗତ ଦିନରେ କଳାହାଣ୍ଡିର ଜଣେ ବିଧାୟକ ଏବଂ ପିପିଲି ବିଧାୟକ ଯେତେବେଳେ କେସ୍ରେ ସମ୍ପୃକ୍ତ ହେଇଥିଲେ, ସେଇମାନଙ୍କୁ ସେଇ ସମ୍ପୃକ୍ତ ପୋଲିସ ତାଙ୍କୁ ନେଇ ଭୁବନେଶ୍ୱର କୋର୍ଟରେ ହାଜର କରାଇଥିଲା।
କ'ଣ କହିବେ, ଆଜି ହାଜର ହେବା ପରେ ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ରହିବ? ସେମାନଙ୍କୁ ଯେହେତୁ ରିମାଣ୍ଡ ନେବା ନେଇ ମଧ୍ୟ ଗୋଟେ ଆଲୋଚନା ହେଉଛି, ସେ ରିମାଣ୍ଡ ନେଇପାରେ କି ପୁଲିସ ନା କ'ଣ କହିବେ?
ଶୁଣନ୍ତୁ, ଆଇନରେ ବ୍ୟବସ୍ଥା ଅଛି, ଗିରଫ ହେବାଠୁ 15 ଦିନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ରିମାଣ୍ଡରେ ନେଇପାରିବ। କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଭିନ୍ନ ନଜିର ଅଛି ଯେ 15 ଦିନ ପରେ, ସେ ତ ଦୀର୍ଘ 2 ମାସ ହେଲା ରହିଲେଣି, ତାଙ୍କୁ ଯଦି ରିମାଣ୍ଡ ନେବାର ଥିଲା ସେଇ 15 ଦିନ ଭିତରେ ପୋଲିସ ନେଇପାରିଥାନ୍ତା। ମୁଁ ଭାବୁଛି, ଆଶା କରୁଛି ରିମାଣ୍ଡ ମାନ୍ୟବର ଅଦାଲତ ତାଙ୍କୁ ଦେବେ ନାହିଁ। କାରଣ ଏମାନଙ୍କୁ ଯେଉଁ କେସ୍ରେ ଆଣୁଛନ୍ତି ସେ କେସ୍ରେ କେବଳ ଟ୍ୟାଗ୍ କରିକି ଛାଡ଼ିବେ, ଏମାନେ ଗିରଫ ହେଇନାହାନ୍ତି, ୟାଙ୍କୁ ରିମାଣ୍ଡରେ ଅଣାଯାଇଛି। ଯଦି ପୋଲିସ ନେବ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ଯେ କେଉଁ ଆଧାରରେ ଏ କେସ୍ ଗୁଡ଼ିକ ହେଉଛି, ସେଇଟା ଜନସାଧାରଣ ଡିସାଇଡ଼୍ କରିବେ।
ଯେହେତୁ ମାମଲା ରୁଜୁ ହେଇଛି, ଆଜି ଆସିବା ପରେ ତାଙ୍କୁ କେତେଦିନ ବ୍ରହ୍ମପୁର ମଣ୍ଡଳ କାରାଗାର ରଖି ପଚରାଉଚରା କରାଯିବ ନା କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, କେବଳ 3 ଦିନ ପାଇଁ କୋର୍ଟ ତାଙ୍କୁ ପରମିସନ୍ ମାଗିଛନ୍ତି ଭୁବନେଶ୍ୱର ଅଦାଲତଙ୍କୁ। ଭୁବନେଶ୍ୱର ଏସ୍ଡିଜେଏମ୍ 3 ଦିନରୁ ଅଧିକା ଦେଇପାରିବେ ନାହିଁ। କାରଣ ଯେଉଁ କୋର୍ଟରେ ଯେଉଁ 3ଟି କେସ୍ ଅଛି, ସେଇ କୋର୍ଟ ଯେତେବେଳେ ମାଗିଛନ୍ତି 3 ଦିନ, 3 ଦିନରୁ ଅଧିକା ସେ ରହିପାରିବେ ନାହିଁ। ଯେମିତି
ନଜରରେ
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଆଜି ହାଜର ହେବେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ। ଏନେଇ କୋର୍ଟରେ କାଗଜପତ୍ର ମଧ୍ୟ ଦାଖଲ କରିସାରିଛି ଗୋଳନ୍ଥରା ଥାନା ପୋଲିସ।